Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଗୋଟେ ବିଏସ୍ଏଫ୍ର ଗୋଟେ ପଦବୀ କିଛି ଆସିଛି, ଯାହାକି 72ଟି ପଦବୀ ଅଛି। ଆଉ ଏଠାରେ କେଉଁମାନେ ଆପ୍ଲାଏ କରିବେ ଏବଂ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ଏଗୁଡ଼ା ସବୁ ଆସିଛି। ତ ପ୍ରଥମେ ଆସିଲା ଏଏସ୍ଆଇ ଡ୍ରଟ୍ସମ୍ୟାନ୍ର ଆସିଛି, ଯାହାକି ପେ ମ୍ୟାଟ୍ରିକ୍ସ ତାହାର ରହୁଛି 29,200ରୁ 92,300 ଏବଂ ଏହାର ଗୋଟାଏ ପଦବୀ ଅଛି। ତାପରେ ଦେଖନ୍ତୁ, ଆସିଲା ହେଉଛି ହେଡ଼୍ କନଷ୍ଟେବଲ କାର୍ପେଣ୍ଟର, ଯାହାକି ଚାରୋଟି ପଦବୀ ଅଛି, ଯାହାକି 25,500ରୁ 81,100 ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ଲେଭଲ୍ 4 ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ, constable sewerman, constable generator operator, constable generator mechanic, constable lineman, ଏସବୁ ପଦବୀ ମଧ୍ୟ ବାହାରିଛି। ଦେଖନ୍ତୁ, ସିୱରମ୍ୟାନରେ ଦୁଇଟା ପଦବୀ, ଜେନେରେଟର ଅପରେଟରରେ 24ଟି ପଦବୀ, କନଷ୍ଟେବଲ ଜେନେରେଟର ମେକାନିକରେ 28ଟି ପଦବୀ ଆଉ କନଷ୍ଟେବଲ ଲାଇନମ୍ୟାନରେ 11ଟି, ଏହିପରି 72ଟି ପଦବୀ ବାହାରିଛି। ଏଗୁଡ଼ିକ ଗ୍ରୁପ୍ ସି ଲେଭେଲ୍ 3ର, ଯାହାକି 21,700ରୁ 69,100 ପର୍ଯ୍ୟନ୍ତ ଦରମା ରହିବ। ସାଙ୍ଗମାନେ ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ ଦ୍ୱାରା ଆକୁ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ ଭଲସେ, rectt.bsf.gov.inରେ ଆପ୍ଲାଏ କରିବେ। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ପ୍ରଥମେ ଦେଖନ୍ତୁ, ଆଉ ଯେକୌଣସି ବି ପୋଷ୍ଟ ଏଥିରେ ପକାଇବେ, ଆପଣ ସମସ୍ତଙ୍କର ବୟସ 18ରୁ 25 ହୋଇଥିବା ଦରକାର। ଆଉ SC, ST, OBC ଯାହା ଯେମିତି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେମିତି ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ। ଦେଖନ୍ତୁ, SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ ତାଙ୍କ ସର୍ଭିସର ପରେ। ଏସବୁ ଜିନିଷ ଆପଣ ଦେଖିନେବେ ପଜ୍ କରିକି, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ ମୁଁ ସବୁ କଥା କହିଲେ। ତାପରେ ଆସିବା ଏଜୁକେସନାଲ୍ କ୍ୱାଲିଫିକେସନ୍ସକୁ। ଦେଖନ୍ତୁ, ଏଏସ୍ଆଇ ଡ୍ରାଫ୍ଟସମ୍ୟାନରେ ଯିଏ ଅଛନ୍ତି, ଏହାକୁ ମ୍ୟାଟ୍ରିକ୍ ପାସ୍ କରିଥିବେ ଏବଂ ଡିପ୍ଲୋମା କୋର୍ସ ଇନ୍ ଡ୍ରାଫ୍ଟସମ୍ୟାନସିପ୍ରେ କରିଥିବେ। କିନ୍ତୁ maximum diploma in civil engineering ଏଥିରେ ପକାଇବାକୁ ଏଲିଜିବୁଲ୍ ମଧ୍ୟ ହେବେ। ତାପରେ ଆସିଲା ହେଡ଼୍ କନଷ୍ଟେବଲ କାର୍ପେଣ୍ଟର। କାର୍ପେଣ୍ଟରଙ୍କ ସେମିତି ମେଟ୍ରିକ୍ ସହିତ ITI pass କରିଥିବେ କାର୍ପେଣ୍ଟରିଂରେ। ଆଉ ହେଉଛି ଯଦି ITI ନଥିବ ତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଯେକୌଣସି କମ୍ପାନୀରୁ ଆପଣ ଆଣିଥିବେ। ପ୍ଲମ୍ବରରେ ବି ସେମିତି ITI in plumber କରିଥିବେ, ନହେଲେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ଯେଉଁମାନଙ୍କର ITI certificate ନଥିବ। ସୁଇଅରମ୍ୟାନ୍ ହେଉଛି କ'ଣ? ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ। ସୁଇଅରମ୍ୟାନ୍ ମାନେ ଏଇ ଯେଉଁ ସଫାଇବାଲା କାର୍ଯ୍ୟ ସବୁ ସେମାନେ କରିବେ। ତାପରେ ଜେନେରେଟର ଅପରେଟର, ଏହା ପାଇଁ ମଧ୍ୟ ମେଟ୍ରିକ୍ ସହିତ ITI certificate ଦରକାର ହେଉଛି। ଜେନେରେଟର ମେକାନିକ୍, ଏହା ପାଇଁ ମଧ୍ୟ ବି ସେଇ ମେଟ୍ରିକ୍ ସହିତ ITI certificate ଦରକାର ହେଉଛି, ଯେଉଁଟାକି ଡିଜେଲ ଏବଂ ମଟର ମେକାନିକ୍ରେ ପାଇଥିବା ଦରକାର। ତାପରେ ହେଲା ଲାଇନମ୍ୟାନ୍। ଲାଇନମ୍ୟାନ୍ ହେଉଛି ITI in electrical କରିଥିଲେ ମଧ୍ୟ ହୋଇଯିବ, ନହେଲେ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ତାପରେ ଦେଖନ୍ତୁ, ଏଠି ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼। ମେଲ୍ମାନଙ୍କ ପାଇଁ 167.5 ସେଣ୍ଟିମିଟର, ଚେଷ୍ଟ 80 ଆଉ ଏକ୍ସପ୍ୟାଣ୍ଡ ହେଇଗଲେ 85। ସେମିତି ଫିମେଲ୍ ଆସିଲା 157 ସେଣ୍ଟିମିଟର, ଆଉ ସେମିତି ଚେଷ୍ଟ କି ସେମିତି ଲେଖାଯାଇନି ଫିମେଲ୍ ମାନଙ୍କର। ଆଚ୍ଛା, ତାପରେ ଇଏ ଆସିଲା ହେଡ଼୍ କନଷ୍ଟେବଲ ଆଉ ହେଡ଼୍ କନଷ୍ଟେବଲ କାର୍ପେଣ୍ଟର, ପ୍ଲମ୍ବର ଏବଂ ସୁଇଅରମାନଙ୍କ ପାଇଁ। ଏଥିରେ ହେଉଛି ଦେଖନ୍ତୁ, ଏଠି ଲେଖା ହେଇଛି ଏହାର ହାଇଟ୍ 165, ଫିମେଲ୍ମାନଙ୍କ ପାଇଁ 157, ଆଉ ଚେଷ୍ଟ ବି ଦେଖନ୍ତୁ 76 ଆଉ ଏକ୍ସପାଣ୍ଡ ହେଲା ପରେ 81। ଆଉ ଫିମେଲ୍ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଉ ୱେଟ୍ ଆପଣଙ୍କର ହାଇଟ୍ ଆଉ ୱେଟ୍ର ରେସିଓକୁ ଯାହା ହେବ। ଇଏ ତାପରେ ଆସିଲା ଜେନେରେଟର ଅପରେଟର ଆଉ ଜେନେରେଟର ମେକାନିକ୍ର ଆଉ ଲାଇନମ୍ୟାନ୍ର। ଇଏ ବି ସେମିତି ଅଛି, ହାଇଟ୍ ହେଉଛି 165, ଫିମେଲ୍ମାନଙ୍କ ପାଇଁ 157, ଆଉ ଚେଷ୍ଟ ହେଉଛି 76ରୁ 81 ରହିବ, ଆଉ ଫିମେଲ୍ମାନଙ୍କ ପାଇଁ ସେମିତି କିଛି ଲେଖାଯାଇନି। ଇଏ ହେଉଛି ଆପଣଙ୍କ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ସେମିତି କିଛି ଆବଶ୍ୟକ ନାହିଁ, ଦେଖିବା। ତାପରେ ଆସିଲା ରିଟେନ୍ ଉପରେ। ରିଟେନ୍ ଉପରେ ପ୍ରଥମେ ASI ଯେଉଁମାନେ ଡ୍ରାଫ୍ଟସମ୍ୟାନ୍ ପକାଇବେ, ସେମାନଙ୍କ ପାଇଁ ଜେନେରାଲ ଇଂଲିଶ 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ ଆୱାରନେସ୍ 20ଟା କୋଶ୍ଚିନ୍ 20 ମାର୍କ ହେବ। ଏବଂ ଆପଣ ଯେଉଁ ଟେକ୍ନିକାଲ ସବଜେକ୍ଟ, ମାନେ ଯେଉଁ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ କି ସେଇ ଯେଉଁ ଡ୍ରାଫ୍ଟସମ୍ୟାନସିପ୍ ଉପରେ ଯେଉଁ ସବୁ ନଲେଜ ଥିବ, ତାହା ପାଇଁ 60 ମାର୍କ, ସମୁଦାୟ 100 ମାର୍କର ଏକ୍ଜାମ୍ ହେବ। ତାପରେ ବାକି ତକ ଯେଉଁ ପୋଷ୍ଟ ହେଡ଼୍ କନଷ୍ଟେବଲ ପ୍ଲମ୍ବର ହେଉ, ଆପଣଙ୍କ କାର୍ପେଣ୍ଟର ହେଉ, ସୁଇଅରମ୍ୟାନ୍ ହେଉ, ଜେନେରେଟର ଅପରେଟର ହେଉ ଏବଂ ଲାଇନମ୍ୟାନ୍ ହେଉ, ସେମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ହେଉଛି 20ଟି କୋଶ୍ଚିନ୍ 20 ମାର୍କ, ଜେନେରାଲ ଆୱାରନେସ୍ 20ଟି କୋଶ୍ଚିନ୍ 20 ମାର୍କ, ଟେକ୍ନିକାଲ ସବଜେକ୍ଟ 60 ମାର୍କ ରହୁଛି, ସମୁଦାୟ 100 ମାର୍କ। ଜେନେରାଲ EWS ଆଉ OBC ମାନଙ୍କ ପାଇଁ 45 ରଖିଲେ ହିଁ ପାସ୍ ହେବେ, 45। ଆଉ SC, ST ଆଉ ଆପଣଙ୍କର କେବଳ ତ SC, ST category, ଆଉ ସେମାନଙ୍କ ପାଇଁ 40 ରଖିଲେ ପାସ୍ ହେବେ ଅନନ୍ୟ। ତାପରେ ସେକେଣ୍ଡ ଫେଜ୍କୁ ଆପଣ ଆସିବେ କ'ଣ? ଇଏ ତ କଲା ରିଟିନ୍ କଥା। ସେକେଣ୍ଡ ଫେଜ୍ରେ ଆପଣ ପଳେଇ ଆସିବେ କେଉଁଠିକି ନା, ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ ପରେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନେ ଆସିବେ ପ୍ରାକ୍ଟିକାଲ କିମ୍ବା ଟ୍ରେଡ୍ ଟେଷ୍ଟ। ମାନେ ଆପଣ ଯେଉଁଥିରେ ଆପ୍ଲାଏ କରିଥିବେ, ତାର ଉପରେ କୌଣସି ପ୍ରାକ୍ଟିକାଲ ଟେଷ୍ଟ ଦେବେ। ଆଉ ସେଥିରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଡକୁମେଣ୍ଟେସନ୍ ପାଇଁ ଡକାଯିବ। ଡକୁମେଣ୍ଟେସନ୍ ପରେ ଆପଣଙ୍କର ଫିଜିକାଲ ହେବ। ଫିଜିକାଲରେ ଆପଣ ଦେଖନ୍ତୁ, ଯିଏ ଡ୍ରାଫ୍ଟସମ୍ୟାନ୍ ପକାଇଥିବେ, ସେ ରନିଂ କରିବେ ହେଉଛି 1600 ମିଟର 10 ମିନିଟ୍ରେ। ଆଉ ଆପଣଙ୍କର ଗୋଟେ ବ୍ରୋଡ଼ ଜମ୍ପ, ତା ଅର୍ଥ ଗୋଟେ ଖୁଣ୍ଟିଟେ ଥିବ, ତା ଉପରେ ଡେଇଁକି ଯିବେ, ଯାହାକି ଆପଣଙ୍କର ମେଲ୍ମାନଙ୍କ ପାଇଁ 4 ଫୁଟ 6 ଇଞ୍ଚ ଅଛି ଆଉ ଫିମେଲ୍ମାନଙ୍କ ପାଇଁ 3 ଫୁଟ ଅଛି। ଆଉ କ୍ଲିଅର୍ ବା ଯେଉଁ ଡିଚ୍ ଯେଉଁ ଥାଏ, ସେ 6 ଫିଟ୍ ଅଛି ଆଉ ଫିମେଲ୍ମାନଙ୍କ ପାଇଁ 4 ଫିଟ୍ ଅଛି। ସେମିତି ଜମ୍ପ ଆଣ୍ଡ ରିଚ୍ ହେଉଛି 7 ଫିଟ୍ ଆଉ ଫିମେଲ୍ମାନଙ୍କ ପାଇଁ 6 ଫିଟ୍। ସେହିପରି ଭାବରେ କାର୍ପେଣ୍ଟର, ପ୍ଲମ୍ବର ଏବଂ ସୁଇଅର ମ୍ୟାନ୍, ଜେନେରେଟର ଅପରେଟର ଆଉ ମେକାନିକ୍ ପାଇଁ ମଧ୍ୟ ରନିଂ ଦେଖନ୍ତୁ ଅଛି କେତେ, 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ ଅଛି। ଆଉ ଲଙ୍ଗ ଜମ୍ପ ଅଛି 11 ଫୁଟ 3ଟା ଚାନ୍ସ, ହାଇ ଜମ୍ପ ଅଛି 3.5 ଫୁଟ। ସେମିତି ଫିମେଲମାନଙ୍କ ପାଇଁ 800 ମିଟର ଅଛି 4 ମିନିଟ୍ରେ, 9 ଫୁଟ ଅଛି ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ଅଛି 3 ଫୁଟ। ଇଏ ଆପଣଙ୍କର ହେଉଛି PET, ଆପଣଙ୍କର ଫିଜିକାଲ ଟେଷ୍ଟଟା। ଫିଜିକାଲ ପରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଅଛି, ତାପରେ କରିବେ, ତାପରେ ଯାଇକି ଡକୁମେଣ୍ଟେସନ୍ସ। ଆଚ୍ଛା, ସବୁ ପରେ ହେବ ଆପଣଙ୍କର ମେଡ଼ିକାଲ। ମେଡ଼ିକାଲଟା ହେଉଛି ତ ସେ ତ ଆପଣଙ୍କର ଯିଏ ଫିଟ୍ ଥିବ, ସେଇମାନେ ହିଁ ଯିବେ ମେରିଟ୍ ଲିଷ୍ଟକୁ, ଆଉ ଯେଉଁମାନେ ଅନଫିଟ୍ ଥିବେ, ଯେତେ ପାସ୍ କଲେ ବି ସେଇଠୁ ରିଟର୍ଣ୍ଣ ଆସିବେ। ଆପ୍ଲାଏ କିପରି କରିବା? ଦେଖନ୍ତୁ, ୱେବସାଇଟ୍ର ନାଁ ମଧ୍ୟ ମୁଁ ଆଗରୁ ଆପଣଙ୍କୁ କହିଦେଇଥିଲି କି ଆପଣ ଏଇ recttbsf.gov.inରେ ଆପ୍ଲାଏ କରିବେ, ଯେଉଁଟାକି 15/11ରୁ ଆପଣ ଆପ୍ଲାଏ କରିବେ 29/12 ପର୍ଯ୍ୟନ୍ତ। 100 ଟଙ୍କା ଏହାର ଅନଲାଇନ୍ ଫି ପଡ଼ିବ। ଏଠି ଲେଖା ହେଇଛି 100 ଟଙ୍କା ବୋଲି, ଦେଖିନେବେ। ଦେଖନ୍ତୁ, କିଏ କେଉଁଠି ରିକ୍ରୁଟମେଣ୍ଟ ସେଣ୍ଟର ସବୁ ଏଇଟା ଲେଖା ହେଇଛି। ଗୌହାଟୀର ହେଉଛି ଆପଣଙ୍କର ଫ୍ରଣ୍ଟିୟର ହେଡ଼କ୍ୱାର୍ଟର BSF Guwahati ଅଛି। କୋଲକାତାର ସେମିତି ଫ୍ରଣ୍ଟିୟର ହେଡ଼କ୍ୱାର୍ଟର ସାଉଥ ବେଙ୍ଗଲ ଅଛି। ହଜାରିବାଗର ସେମିତି TC and ଏସ୍ର ହଜାରିବାଗ ଅଛି, ଯାହାକି ଝାଡ଼ଖଣ୍ଡରେ। ଦିଲ୍ଲୀର କମାଣ୍ଡାଣ୍ଟ 95 ବାଟାଲିୟନ୍ BSF, ଯାହାକି IG FHQ BSF New Delhi ଅଛି। ଯୋଧପୁର ତ ଏଗୁଡ଼ା କୌଣସି ଆବଶ୍ୟକ ନାହିଁ ଏତେ କରିବା, ତ ଆପଣ ଏହାକୁ ଦେଖିନେବେ। ତ ନୋଟିଫିକେସନ୍ଟି ଏଇଆ ହିଁ ଥିଲା। ତ ବର୍ତ୍ତମାନ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ସେୟାର କରିବାକୁ ମଧ୍ୟ ଅନୁରୋଧ। ଧନ୍ୟବାଦ।